ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ବଳି ପଡ଼ୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଆଜି ପଇତା ଲାଗି ନୀତିକାନ୍ତି ଥିଲା। ଗତକାଲି ବଡ଼ସିଂହାର ନୀତି ପରଠାରୁ ଏପର୍ଯ୍ୟନ୍ତ ନୀତିକାନ୍ତି ବନ୍ଦ ରହିଛି। ଏ ନୀତିକାନ୍ତି କାହିଁକି ବନ୍ଦ ରହିଛି, କେଉଁ ସେବାୟତ ଗୋଷ୍ଠୀଙ୍କ ପାଇଁ ବନ୍ଦ ରହିଛି, କ'ଣ ନୀତିକାନ୍ତି ହେବାର ଥିଲା, ଏ ନୀତିକାନ୍ତି କାହିଁକି ହୁଏ ମହାପ୍ରଭୁ ଲିଙ୍ଗରାଜଙ୍କର, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମହାପ୍ରଭୁ ଲିଙ୍ଗରାଜ ମନ୍ଦିରର ଯେଉଁଟା ସୁପରଭାଇଜର ରାଜକିଶୋର ମହାପାତ୍ର। ତାଙ୍କ ସହିତ ଅଧିକ ଆଲୋଚନା କରିବା। ରାଜକିଶୋର ବାବୁ, ମହାପ୍ରଭୁ ଲିଙ୍ଗରାଜଙ୍କର ଏଇ ଯେଉଁ ପଇତା ଲାଗି ନୀତିକାନ୍ତି କେବେ ହୁଏ, କାହିଁକି ହୁଏ, ଆଜି କ'ଣ ପାଇଁ ନୀତିକାନ୍ତି ବନ୍ଦ ରହିଛି?
ଜୟ ଲିଙ୍ଗରାଜ। ଆମର ଗତକାଲିଠାରୁ ଏ ନୀତିକାନ୍ତି ବନ୍ଦ ରହିଛି, ଯେଉଁଟାକି ଆମର ବଡ଼ସିଂହାର ନୀତି ସନ୍ଧ୍ୟା ଧୂପ ପରେ, ସନ୍ଧ୍ୟା ଧୂପ ସମୟରେ ବିନ୍ଦୁସାଗରରୁ ଏ ପବିତ୍ର ରୋପଣ ଚତୁର୍ଦ୍ଦଶୀ ଉପଲକ୍ଷେ 7 ଗୋଟି ପଇତା ଧୁଆ ହେଇକି ଆସିବା କଥା, ସେଇଟା ଧୁଆ ହେଇକି ଆସିନାହିଁ। ଆଉ ସେଥିପାଇଁ ମଧ୍ୟ ଗତକାଲିଠାରୁ ନୀତି ବନ୍ଦ ଅଛି, ବଡ଼ସିଂହାର ହୋଇନାହିଁ। ଆଜି ପବିତ୍ର ରୋପଣ ଚତୁର୍ଦ୍ଦଶୀ, ଆଜି ଠାକୁରଙ୍କୁ ପଇତା ଲାଗି ହେବା କଥା। 2020 ମସିହାରୁ ଏଇ ଡିସ୍ପ୍ୟୁଟ୍ ଚାଲିଛି। ଏଇ ଡିସ୍ପ୍ୟୁଟ୍ରେ ପ୍ରଭୁଙ୍କର ପଇତା ଲାଗି ନେଇକରି ପୂଜାପଣ୍ଡା ସେବାୟତ ଏବଂ ବଡ଼ୁ ସେବାୟତ ମଧ୍ୟରେ କିଛି ମନମନାନ୍ତର ହୋଇଥିଲା। ତା ମଧ୍ୟ ଏଣ୍ଡାମେଣ୍ଟ କୋର୍ଟରେ।
ମନ ମତାନ୍ତର କ'ଣ ପାଇଁ, ପଇତା ଲାଗି କିଏ କରିବେ?
ହଁ, ପଇତା ଲାଗି ପ୍ରଥମେ କିଏ କରିବେ? ପୂଜାପଣ୍ଡା କହୁଛନ୍ତି ଆମେ କରିବୁ, ବଡ଼ୁ ସେବାୟତ କହୁଛନ୍ତି ଆମେ କରିବୁ। ଏହାକୁ ନେଇକି ଦୁଇ ସେବାୟତଙ୍କ ଭିତରେ ଏକ ବିବାଦ ସୃଷ୍ଟି ହୋଇଥିଲା। ଏହି ବିବାଦ ମଧ୍ୟ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ହୋଇ ଏଣ୍ଡାମେଣ୍ଟ କୋର୍ଟରେ ମଧ୍ୟ ଦାଖଲ କରାଯାଇଥିଲା। କିନ୍ତୁ ଆମର ଏବେ ଯେଉଁ ଗୋଟେ ଜରୁରୀକାଳୀନ ଗୋଟେ ବୈଠକ ବସିଥିଲା ଟ୍ରଷ୍ଟ ବୋର୍ଡ଼ର 4-5 ଦିନ ତଳେ ଯେଉଁ ବସିଥିଲା, ସେଇ ଟ୍ରଷ୍ଟ ବୋର୍ଡ଼ରେ ଫାଇନାଲ୍ କରାଗଲା, ଯାହା କୋର୍ଟରେ କେସ୍ ଅଛି ରହିଛି, ଯାହା ଯେମିତି ଆକ୍ଚୁଆଲି ନୀତି ଚାଲିଛି ସେମିତି ଚାଲିବ। ମାନେ ବର୍ତ୍ତମାନ ନୀତି ଯାହା ଚାଲିଛି କ'ଣ, ଆର ମାସ ଆର ବର୍ଷଠାରୁ 2 ଦିନ ବନ୍ଦ ରହୁଛି, ଦେଢ଼ ଦିନ।
ଗତ ବର୍ଷ ଠାରୁ?
ହଁ, ଦେଢ଼ ଦିନ ବନ୍ଦ ରହୁଛି। 2020 ପରେ ତ ଚାଲିଛି ଡିସ୍ପ୍ୟୁଟ୍ଟା, କିନ୍ତୁ ଗତ ବର୍ଷଠାରୁ ଦେଢ଼ ଦିନ ବନ୍ଦ ରହୁଛି। ଆଗରୁ ଗୋଟେ ଦିନ ଅଧାରୁ ବନ୍ଦ ରହୁଥିଲା, କିନ୍ତୁ ଗତ ବର୍ଷରୁ ଦେଢ଼ ଦିନ ବନ୍ଦ କରାଯାଉଛି। ସମ୍ପୂର୍ଣ୍ଣ ପବିତ୍ରର୍ପଣ ଗୋଟେ ଦିନ ଫୁଲ୍, ତା ପୂର୍ବ ଦିନ ଯେଉଁ ରାତିରୁ ବଡ଼ସିଂହାର ନୀତିରୁ ବନ୍ଦ, ଦେଢ଼ ଦିନ ବନ୍ଦ କରାଯାଇଛି। ଏଇଟା ଟ୍ରଷ୍ଟ ବୋର୍ଡ଼ ଫାଇନାଲରେ, ଟ୍ରଷ୍ଟ ବୋର୍ଡ଼ ଯାହା କହିଛନ୍ତି ଆମର ବୋର୍ଡ଼ ମେମ୍ବରମାନେ, ସେଇ ଅନୁସାରେ ଆମର ଚାଲିଛି ବର୍ତ୍ତମାନ। ଆଜି ସେଥିପାଇଁ ନୀତି ବନ୍ଦ ଅଛି, ଆଉ ପବିତ୍ରପଣ ଆଜି ହୋଇପାରିବ ନାହିଁ। ପୁଣି ବୁଧବାର ସକାଳେ ପ୍ରଭୁଙ୍କୁ ଗୋଟେ ମହାସ୍ନାନ ଦିଆହୋଇ ମଙ୍ଗଳ ଆଳତି କରାଯିବ, ଆଉ ଅନ୍ୟ ନୀତି ଆଗେଇ ଚାଲିବ।
ତ ପୁଣି ସେ ପଇତା ଲାଗିଟା କ'ଣ ସ୍କିପ୍ କରିଯିବ ନା ପଇତା ଲାଗି ନୀତିଟା କାଲି ହେବ?
ନାଇଁ, ଆଉ କେଉଁଠି ହେଇପାରିବ? ଆଜି ତ କାଲିଠୁ ସ୍କିପ୍ କରିଯାଇଛି। କାଲି ପଇତା ପୂଜା ହୋଇଥିଲେ ଆଜି ସେଟା ଲାଗି ହେଇଥାନ୍ତା। କାଲି ତ ପଇତା ପୂଜା ହେଲାନି, ଶୁଦ୍ଧି ହେଲାନି, ଆଜି କେମିତି ଲାଗି ହେବ? ସେଥିପାଇଁ କାଲିଠାରୁ ସ୍କିପ୍ କରିଯାଇଛି। ସେଥିପାଇଁ ଆଜି ସମ୍ପୂର୍ଣ୍ଣ ଆଜି ଗୋଟେ ଦିନ ସେଇ ଅନୁସାରେ ନୀତି ବନ୍ଦ ରହିବ। ପୁଣି ବୁଧବାରଠାରୁ ମଙ୍ଗଳ ଆମ ମହାସ୍ନାନ ଦେଇକି ମଙ୍ଗଳ ଆଳତି ଅବକାଶ କରାଯିବ।
କିନ୍ତୁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଭୋଗରାଗ କରିପାରିବେ, ସବୁ କରିପାରିବେ?
ହଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନ ଖୋଲା ଅଛି, କିନ୍ତୁ ଆମର ଯେଉଁ ନୀତିକାନ୍ତି ଭୋଗରାଗ ଯେଉଁଟା ସରକାରୀ ଅଭଡ଼ା ସରକାରୀ ଥାଳିରେ ଯେଉଁ ଯାଏ, ପ୍ରଭୁଙ୍କର ସବୁ କିସମର ଭେରାଇଟି ଭୋଗ, ମାନେ 56 ଭୋଗ, ଏଇସବୁ ନୀତିକାନ୍ତି ଯେଉଁ ଭୋଗରାଗ ଲାଗେ, ଯେମିତିକି ସକାଳ ଧୂପ, ପ୍ରଥମ ମଙ୍ଗଳ ଆଳତି, ଅବକାଶ, ବଲ୍ଲଭ, ଦହି ଖଇ ବଲ୍ଲଭ ଯେଉଁଟା ହୁଏ, ତାପରେ ସକାଳ ଧୂପ ହୁଏ, ଠାକୁରାଣୀ ସକାଳ ଧୂପ ହୁଏ, ଏମିତି ସବୁ ଅନ୍ୟାନ୍ୟ ନୀତି ବଡ଼ସିଂହାର ପର୍ଯ୍ୟନ୍ତ ଯେଉଁ ନୀତି ଥାଏ, ଆଜି ଗୋଟେ ଦିନ ସମ୍ପୂର୍ଣ୍ଣ ବନ୍ଦ ରହିବ।
ଆସନ୍ତାକାଲି କେତେବେଳେ ନୀତିକାନ୍ତି ପୁଣି ହେବ?
ଆସନ୍ତାକାଲି ସକାଳେ 6ଟାରୁ 6:30 ମଧ୍ୟରେ ମହାସ୍ନାନ ପ୍ରଥମେ ଦିଆଯିବ। ମହାସ୍ନାନ ଦିଆ ସରିଲା ପରେ ମଙ୍ଗଳ ଆଳତି ଅବକାଶ କରାଇକି ନୀତି ଆଗେଇବ।
ଯେମିତି ପ୍ରତିଦିନ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଯେଉଁ ନୀତିକାନ୍ତି ରହିଛି ସେଇ ଅନୁସାରେ ଚାଲିବ?
ହଁ, ପ୍ରତିଦିନ ଯେଉଁ ଅନୁସାରେ ନୀତି ଜାଣିଥାଉଛି ସେ ଅନୁସାରେ ଚାଲିବ। କିନ୍ତୁ ଏଠି କହି ରଖୁଛି, କିନ୍ତୁ ଯେଉଁ ଆଜି ଯେଉଁ ଯାତ୍ର, ଯେଉଁ ଜାତ ଅଛି ଆଜି ଯୋଡ଼େ ଜାତ, ଗୋଟେ ହେଉଛି ପବିତ୍ର ରୋପଣ ଜାତ, ଆଉ ଗୋଟେ ଚତୁର୍ଦ୍ଦଶୀ। ଆମ ଚତୁର୍ଦ୍ଦଶୀରେ ମହାଦୀପ ଉଠେ ଆଜି ଆମର ଲିଙ୍ଗରାଜ ମନ୍ଦିର ଉପରେ। ଯେମିତି ଆପଣ ଜାଣିଥିବେ ଶିବରାତ୍ରି ହେଲେ ଶିବରାତ୍ରି ଯେମିତି ଚତୁର୍ଦ୍ଦଶୀ ପଡ଼େ, ସେମିତି ଆଜି ଚତୁର୍ଦ୍ଦଶୀ ମହାଦୀପ ପଡ଼େ। ତ ଆଜି ଯୋଡ଼େ ଯାତ୍ରା ବନ୍ଦ ହେଇଯାଉଛି। ଏହା ଫଳରେ ଗୋଟେ ହେଉଛି ଶିବ ଚତୁର୍ଦ୍ଦଶୀ ଆଉ ପବିତ୍ର ରୋପଣ, ଏଇ ଯୋଡ଼େ ଜାତ ବନ୍ଦ ହେଇଯାଉଛି।
ଦୁଇ ସେବାୟତ ଗୋଷ୍ଠୀଙ୍କର ବିବାଦ କୋର୍ଟରେ ବିଚାରାଧୀନ ରହିଛି।
ମନ୍ଦିର ଟ୍ରଷ୍ଟ ବୋର୍ଡ଼ ବି କୌଣସି ପଦକ୍ଷେପ ନେଇପାରୁନାହାନ୍ତି। ଏହାର ତୁରନ୍ତ ସମାଧାନ ହେବା ଦରକାର।
ନିଶ୍ଚିତ ଦୁଇ ସେବାୟତ ତାଙ୍କର କିଛି ମନ ଅମାନ୍ୟ ହୋଇଛି, ଯେହେତୁ ଏଇଟା କୋର୍ଟରେ ନିଶ୍ଚୟ ଚାଲିଛି ଏଇଟା କେସ୍ଟା, ଟ୍ରଷ୍ଟ ବୋର୍ଡ଼ ସେଥିପାଇଁ ନିଷ୍ପତ୍ତି ନେଇପାରୁନାହିଁ। ଆଉ ଏହା ତୁରନ୍ତ ନିଷ୍ପତ୍ତି ହେଲେ ନିଶ୍ଚିତ ଭଗବାନଙ୍କ ନୀତିକାନ୍ତି ହୁଅନ୍ତା।
ହେଲେ କ'ଣ ଠାକୁର ଉପବାସରେ ଅଛନ୍ତି?
ହଁ, ନିଶ୍ଚିନ୍ତ କହିବାକୁ ଗଲେ ଠାକୁର ଉପବାସ ଅଛନ୍ତି। ଠାକୁର ତ ଶୋଇକି ଉଠିନାହାନ୍ତି। ମଙ୍ଗଳ ଆଳତୀ ହେଲେ ଶୋଇକି ଉଠାଯାଏ, ତାଙ୍କୁ ଦାନ୍ତ ପାଣି କରାଯାଏ, ଦାନ୍ତ ପାଣି କରାହେଇଛି। ସେ ଶୋଇକି ମଙ୍ଗଳ ଆଳତୀ ପୂଜା ପଣ୍ଡା ଯେଉଁ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ହୋଇନାହିଁ। ତାପରେ ସେଇଠୁ ସବୁ ନୀତିକାନ୍ତି ବନ୍ଦ ରହିଛି ଆଜି।
ଯାହା ହେବ ବୁଧବାର ଦିନ।
ଯାହା ହେବ ବୁଧବାର ଦିନ ହେବ।
ତ ଶୁଣୁଥିଲେ ଲିଙ୍ଗରାଜ ମନ୍ଦିର ଯିଏ ରହିଥିଲେ ଆମର ସୁପରଭାଇଜର ରାଜକିଶୋର ମହାପାତ୍ର ସୂଚନା ଦେଉଥିଲେ, ଯାହା ନୀତିକାନ୍ତି ଗତକାଲି ବଡ଼ସିଂହାର ବେଶଠାରୁ ନୀତିକାନ୍ତି ଏପର୍ଯ୍ୟନ୍ତ ବନ୍ଦ ରହିଛି। ଯେହେତୁ ପଇତା ଲାଗି କାର୍ଯ୍ୟକ୍ରମ ହେଇପାରିଲା ନାହିଁ ବା ନୀତିକାନ୍ତି ହେଇପାରିଲା ନାହିଁ, ଆସନ୍ତାକାଲି ବୁଧବାର ସକାଳଠାରୁ ପୁଣି ନୀତିକାନ୍ତି ଆରମ୍ଭ ହେବ। ନାଇଁ, କୌଣସି ସମାଧାନ ହେବାର ନାହିଁ, ଯେହେତୁ ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଏ ଯେଉଁ ବିବାଦ କୋର୍ଟରେ ବିଚାରାଧୀନ ରହିଛି ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ମଧ୍ୟ ଏହାର ସମାଧାନର ବାଟ ବାହାର କରିବା ପାଇଁ ଗତ 5 ଦିନ ତଳେ ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଏକ ବୈଠକ ବସିଥିଲା। ମନ୍ଦିର ଟ୍ରଷ୍ଟ ବୋର୍ଡ଼ର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ଦୁଇ ସେବାୟତ ଗୋଷ୍ଠୀ ନିଜ ଜିଦ୍ରେ ଅଟଳ ରହିଥିଲେ ଯେ ମହାପ୍ରଭୁ ଲିଙ୍ଗରାଜଙ୍କର ପଇତା ଲାଗି ନୀତି ବଡ଼ୁ ସେବାୟତ କରିବ, ସେପଟେ ପୂଜାପଣ୍ଡା ନିଯୋଗ କହୁଛି ଯେ ପୂଜାପଣ୍ଡା ନିଯୋଗ କରିବ। ଏହାରି ଭିତରେ ମହାପ୍ରଭୁ ଲିଙ୍ଗରାଜଙ୍କର ବଳି ପଡ଼ିଛି ସମସ୍ତ ନୀତିକାନ୍ତି। ଗତକାଲି ବଡ଼ସିଂହାର ବେଶଠାରୁ ଏଇ ନୀତିକାନ୍ତି ବନ୍ଦ ରହିଛି। ଆଜି ଯେହେତୁ ଗତକାଲି 7ଟି ପଇତା ମହା ଲିଙ୍ଗରାଜ ପବିତ୍ର ଲିଙ୍ଗ ବିନ୍ଦୁସାଗରରୁ ଶୁଦ୍ଧି ହେଇକି ଆସିଥାନ୍ତା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସଚିକାନ୍ତ ପୂଜାପଣ୍ଡା, ଯିଏକି ପୂଜାପଣ୍ଡା ନିଯୋଗର ସମ୍ପାଦକ। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବାଦ ବିବାଦ ମନମାଳିନ୍ୟ ଯୋଗୁଁ ମହାପ୍ରଭୁ ଲିଙ୍ଗରାଜଙ୍କର ସମସ୍ତ ନୀତିକାନ୍ତି ବଳି ପଡ଼ୁଛନ୍ତି, ମହାପ୍ରଭୁ ଲିଙ୍ଗରାଜ ଉପବାସରେ ରହୁଛନ୍ତି।
ଆଜ୍ଞା, ବାଦ ବିବାଦ ଏବେ 3 ବର୍ଷ ହେଲା ଚାଲିଛି, ଆଗରୁ ତ ନଥିଲା। ଆଗରୁ 2019 ମସିହା ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା, ତାହେଲେ କାହିଁକି 20 ମସିହାରେ ଏପରି ହେଲା? ଜଣେ ସେବକ ଇଣ୍ଟେନ୍ସନାଲି ଜାଣି ଶୁଣିକିରି ସେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି। 19 ମସିହା ପର୍ଯ୍ୟନ୍ତ ଯଦି ପୂଜା ପଣ୍ଡା 3 ପଟ ଆଗ ଲାଗି କରୁଥିଲେ, ବଡ଼ୁ ସେବକ ତାପରେ 24 ପଟ ପଇତା ଲାଗି କରୁଥିଲେ। ପୂଜା ପଣ୍ଡା ପୂଜା ପାଇଁ, ଯାତ୍ରା ପୂଜା ପାଇଁ 3 ପଟ ପଇତା ଲାଗି କରନ୍ତି, ବଡ଼ୁ ସେବକ ମାନେ ବେଶ ପାଇଁ 24 ପଟ ପଇତା ଲାଗି କରନ୍ତି। ସିଏ ତାକୁ ମାନିବାକୁ ନାରାଜ, ଆମେ ସବୁତକ ପଇତା ଲାଗି କରିବୁ, ତାଙ୍କର ଜିଦି। ତେଣୁକରି ସିଏ 20 ମସିହାରେ ଜିଦି କରିବାରୁ ନୀତିରେ ବିଶୃଙ୍ଖଳା ହେଲା, ତେଣୁକରି ବିଶୃଙ୍ଖଳା ବନ୍ଦ ରହିଛି। ଆଉ ଆମେ କ'ଣ କରିପାରିବୁ ତାପରେ?
ତ ଆଜି କ'ଣ ମହାପ୍ରଭୁ ଲିଙ୍ଗରାଜ ଉପବାସରେ ରହିବେ? ଆପଣମାନେ ମଧ୍ୟ ଉପବାସ ରହିବେ?
ଆଜ୍ଞା, ଆଜି ଲିଙ୍ଗରାଜ ମହାପ୍ରଭୁ ଏମିତି 3 ବର୍ଷ ହେଲା ଉପବାସ ରହୁଛନ୍ତି, ମହାଦୀପ ଉଠି ପାରୁନାହିଁ। ଏଥିପାଇଁ ମନ୍ଦିର ପ୍ରଶାସନକୁ ଆମେ ଲେଖିକିରି ଦେଇଥିଲୁ 2 ମାସ ପୂର୍ବରୁ ଯେ ଆପଣ କୋର୍ଟରୁ ଗୋଟେ ଅନ୍ତରୀଣ ଆଦେଶ ଆଣନ୍ତୁ, ଠାକୁରଙ୍କ ନୀତି କିପରି ଭାବରେ ଶୃଙ୍ଖଳିତ ଭାବରେ ପରିଚାଳିତ ହେବ। ସେଥିରେ ମନ୍ଦିର ପ୍ରଶାସନ କୌଣସି କୋର୍ଟରୁ ଅନ୍ତରୀଣ ଆଦେଶ ଆଣିପାରିଲେ ନାହିଁ, ତେଣୁକରି ଏ ନୀତିକାନ୍ତି କିଛି ସ୍ୱାଭାବିକ ହେଇପାରିଲାନି। ଆଉ ଠାକୁର ଉପାସରେ ଅଛନ୍ତି, ଆମେ କ'ଣ ଖାଇକି ବସିବୁ? ଆମେ ବି ସେମିତି ଉପାସରେ ରହିବୁ, ଯେତେବେଳେ ଇଚ୍ଛା ହେବ ଜଳଖିଆ ଟିକେ ଖାଇବୁ, ଆଉ ଚୂଡ଼ା ଟିକେ ଖାଇବୁ, କ'ଣ ଖାଇବୁ ଆଉ କ'ଣ କରିବୁ? ଆଉ
ତ ବଡ଼ୁ ନିଯୋଗର କ'ଣ ଦାବି?
ତାଙ୍କର ଦାବି ଆମେ ସବୁତକ ପଇସା ଲାଗି କରିବୁ, କିନ୍ତୁ ସେ ବୁଝୁନାହାନ୍ତି ଯେ ଅନ୍ୟ ଗୋଟେ ସେବକ ମଧ୍ୟ ଅଛି ଯିଏକି କରୁଥିଲା 19 ମସିହା ପର୍ଯ୍ୟନ୍ତ। ତାହେଲେ ଆଜି ପର୍ଯ୍ୟନ୍ତ ତମେ ଚୁପ୍ ହେଇ ବସିଥିଲ କେମିତି? କିଛି ତ କହୁନଥିଲ। 19 ମସିହା ପର୍ଯ୍ୟନ୍ତ ଠିକ୍ ଚାଲିଥିଲା, 20 ମସିହାରେ କାହିଁକି ଏ କଥା ବାହାର କରୁଛ ଯେ ଆମେ ସବୁତକ ଲାଗି କରିବୁ? କାହିଁକି? ସେଇଟା ଠିକ୍ କଥା ନୁହେଁ। 19 ମସିହା ଯେମିତି ଚାଲିଥିଲା ସେମିତି ଚାଲୁ, ସେଇ ଅନୁସାରେ ନୀତି ଚାଲୁ। ତାପରେ କୋର୍ଟରେ କେସ୍ ଅଛି, କୋର୍ଟରୁ ଡିସିସନ୍ ଯାହା ଆସିବ, ତମେ ଯଦି ସବୁ ଲାଗି କରିବାକୁ କୋର୍ଟ କହିବେ ତମେ ଲାଗି କରିବ, ନାଇଁ ଯଦି ଆମକୁ କହିବେ ଲାଗି କରିବାକୁ ଆମେ ଲାଗି କରିବୁ। ତମେ ସେ ପର୍ଯ୍ୟନ୍ତ ନୀତିଟାକୁ କାହିଁକି ବିଶୃଙ୍ଖଳା କରୁଛ? ଆମର କହିବା କଥା ଏଇଆ, 3 ପଟ ପଇତା ଯେମିତି ପୂଜା ପଣ୍ଡା ଆଗ ଲାଗି କରୁଥିଲେ ପୂଜା ପାଇଁ, ତମେ ଲାଗି କରୁଥିଲ ବେଶ ପାଇଁ, ତମର କାମ ହେଲା ବେଶ କରିବା, ତମେ ତ ପୂଜା କରିପାରିବନି। ପୂଜା ପଣ୍ଡା ପୂଜା ପାଇଁ ପୂଜା କରିକି 3 ପଟ ଲାଗି କରିବ, ତମେ ବେଶ ପାଇଁ 24 ପଟ ଲାଗି କରିବ, କିଏ ମନା କରୁଛି? ଆମେ ତ ମନା କରୁନୁ, ଆମେ ତ କହୁନୁ ଆମେ ସବୁତକ ଲାଗି କରିବୁ।
ଯେହେତୁ ଗତକାଲି ଠାରୁ ବଡ଼ସିଂହାର ବେଶ ଠାରୁ ନୀତିକାନ୍ତି ବନ୍ଦ ରହିଛି, ମହାପ୍ରଭୁ ଲିଙ୍ଗରାଜ ଉଠି ନାହାନ୍ତି, ଦାନ୍ତ ପାଣି କରିନାହାନ୍ତି, ଉପବାସରେ ଆଜି ରହିବେ, ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ନା ନାହିଁ, ଭୋଗରାଗ ଲାଗିପାରିବ ନା?
ଦଧନୁମାରୁ ଦର୍ଶନ କରିବା ଉଚିତ ନୁହେଁ, କିନ୍ତୁ ଏ ବଡ଼ ସେବକମାନେ ତାଙ୍କ ହାତରେ ଚାବି ରହୁଛି ବୋଲି ସେମାନେ ମନ୍ଦିର ଖୋଲି ଦେଉଛନ୍ତି, ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି, ଯାହାଫଳରେ କି ଏ ଲୋକମାନେ ଯାଇକି ଦର୍ଶନ କରୁଛନ୍ତି। ଲୋକ କିଛି ଜାଣୁନାହାନ୍ତି ଯେ ପ୍ରକୃତରେ ଠାକୁରଙ୍କର ଆଳତି ହେଇନି, ଅବକାଶ ହେଇନି, କିଛି ହେଇନି, କିପରି ଭାବରେ ଠାକୁର ଭୋଗ ଗ୍ରହଣ କରିବେ, କିପରି ଭାବରେ ଫୁଲ ବେଲପତ୍ର ଗ୍ରହଣ କରିବେ, ଏଗୁଡ଼ା ହେବା ଉଚିତ ନୁହଁ। ଏଗୁଡ଼ା ପୁରା ମନ୍ଦିର ବନ୍ଦ ରହିବା କଥା, କିନ୍ତୁ ତାଙ୍କୁ କିଏ କହିବ? ପ୍ରଶାସନ କହିକି ବନ୍ଦ କରିବା କଥା।
ଯେହେତୁ ଗତକାଲି ଠାରୁ ନୀତିକାନ୍ତି ବନ୍ଦ ରହିଛି, ଆଜି କୌଣସି ନୀତିକାନ୍ତି ହେବନି, ଯାହା ହେବ ଆସନ୍ତାକାଲି ଠାରୁ।
ଆସନ୍ତାକାଲିଠାରୁ ଆଜ୍ଞା ଯାହା ହେବା କଥା ହେବ।
ଶୁଣୁଥିଲେ ଯାହା ସଚିକାନ୍ତ ପୂଜାପଣ୍ଡା କହୁଥିଲେ, ଯେ ପୂଜାପଣ୍ଡା ସମ୍ପାଦକ ଯାହା କହୁଥିଲେ, ଯେହେତୁ ଗତକାଲିଠାରୁ ନୀତିକାନ୍ତି ବନ୍ଦ ରହିଛି, ଆଜି ମଧ୍ୟ ସମ୍ପୂର୍ଣ୍ଣ ନୀତିକାନ୍ତି ବନ୍ଦ ରହିବ। ଦେଖନ୍ତୁ, ବଡ଼ୁ ନିଯୋଗର ଯଦିଓ ପ୍ରତିକ୍ରିୟା ହସ୍ତଗତ ହେଇନାହିଁ, ଯାହା ଶୁଣିବାକୁ ମିଳୁଛି ସେମାନେ ଯେଉଁ ନିଜ ଜିଦ୍ରେ ଅଟଳ ରହିଛନ୍ତି ଯେ ଯେହେତୁ ପୂଜାପଣ୍ଡା ନିଯୋଗ କେବଳ ପୂଜା କରିବେ ଏବଂ ବଡ଼ୁ ନିଯୋଗ ଏ ଯେଉଁ ପଇତା ଲାଗି କାର୍ଯ୍ୟକ୍ରମ କରିବେ ବୋଲି ସେ ଦାବି କରି ଆସୁଛନ୍ତି 2019 ମସିହା ପରଠାରୁ, ଅର୍ଥାତ୍ 2020 ମସିହା ପରଠାରୁ। କିନ୍ତୁ ପୂଜାପଣ୍ଡା ନିଯୋଗ ଯାହା କହିବା କଥା ଯେ 2019ରୁ ପୂର୍ବ ବର୍ଷ ଗୁଡ଼ିକର ପ୍ରତିବର୍ଷ ସେମାନେ ହିଁ ଯେଉଁ ନୀତିକାନ୍ତି ରହିଥିଲା ପ୍ରଥମେ ତିନି ପଟ ପଇତା ସେମାନେ ଲାଗି କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।